ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜିଛି 7ଟା। ତ ଆମେ ଆକ୍ଚୁଆଲି ଆଜି ଉଠି ଯାଇଛୁ 5ଟା, 5:30ରେ, କାହିଁକି ନା ଆଜି ହେଉଛି ମୋର ଦାଦାଙ୍କ ଝିଅ, ଯାହା ନାଁ ହେଉଛି କାଜଲ, ନିକ୍ ନେମ୍। ତ ତାର ଆଜି ମାନେ ମ୍ୟାରେଜ୍ ଅଛି କାଲି, ତ ଆଜି ଭୋଜି ଅଛି। ତ ଯାଉଛୁ ଆମେ ସମସ୍ତେ ମିଶିକି ଗାଁକୁ। ଆଉ ଏତେ ଖରାରେ ଭାଇ, ମାନେ ଜାଣିଥିବେ, ଏବେ 4-5 ଦିନ ବହୁତ ଜୋରସେ ଖରା ହେବ। ବ୍ରହ୍ମପୁର ହଉ କି ରାଉରକେଲା ହଉ କି ପୁରା ଓଡ଼ିଶା ସାରା ଖରା ହିଁ ହେବ, ଖରା ହିଁ ଲାଗୁଛି। ସେଥିପାଇଁ ମର୍ଣ୍ଣିଂରେ ଉଠି ଯାଇଛୁ ଆମେ, ବାହାରି ପଡ଼ିଛୁ, ରେଡ଼ି ହେଇସାରିଛୁ। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଏମିତିରେ ବି ମୁଁ ଆସିଥିଲି ଆମ ଘରକୁ, ମୁଁ ଏମିତିରେ ବି ଆସିଥାନ୍ତି ହିଁ, କାହିଁ ଛୁଟି ହେଇଥିଲା, ରେଷ୍ଟ ନେବାକୁ ହିଁ ଆସିଛି। ଏତେ ଜୋରସେ ମୋର ମାନେ ଦେହ ଖରାପ ହେଇଛି ନା, ବିପି ଲୋ ହେଇଛି, ମୁଁ ଅଟୋମେଟିକ୍ ମୋର ମାନେ ମୁଣ୍ଡଟା ଘୁରେଇ ପଡ଼ୁଛି। କେମିତି ଯାଇକି ଆସିବି ମୋତେ ବି ଜଣା ନାହିଁ, ବହୁତ ଗରମରେ। ତ ଆଜିର ବ୍ଲଗ୍ଟା ଦେଖନ୍ତୁ। କ୍ରିସ୍, କ୍ରିସ୍, ଆସ ଆସ ଆସ। ଆଲେ ଆଲେ, ମୋ ସୁନା ରେଡ଼ି ହେଇଛି। ହାଇ କରିଦେଲ ବା, ଗୁଡ୍ ମର୍ଣ୍ଣିଂ କହିଦେଲ ବା। ଏ ମୋ ସୁନା, ଚଷମା କାଇଁ? ମୋ ସୁନାର ଚଷମା କାଇଁ? ହଁ, ଚଷମା ଚଷମା ପିନ୍ଧି ଏଇ ଥୋଇ ଯାଇ, ଏଇ ଥୋଇ ଯାଇଛି। ପିନ୍ଧି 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 ପିନ୍ଧି, ସୁନା ଚଷମା ପିନ୍ଧି ଦେଖିଦିଅ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା ନିଶ୍ଚୟ ଭଲ ଲାଗିବ। ମାନେ ଗାଁକୁ ଯାଉଛି, ସମସ୍ତ ସହିତ ଆପଣମାନଙ୍କ ସହିତ ପୁରା ସାକ୍ଷାତ କରେଇଦେବି, ମାନେ ବ୍ଲଗ୍ ଜରିଆରେ। ତ ଦେଖନ୍ତୁ, ଅରେଞ୍ଜ କଲର୍ ଏଇଟା, ହ୍ୱାଇଟ୍, ତୋର ଡ୍ରେସ୍ରେ ହ୍ୱାଇଟ୍ ଅଛି ନା, ତୁ ପିନ୍ଧିଲୁ? ଆଉ ପିନ୍ଧେ। ୱାଓ, ମୋ ସୁନାଟା। ଟୋପିଟା ଆଣିଲ। ଆରେ ଫଟୋ ଉଠିଆ। କ୍ରିସ୍, ମୋ ସୁନାର ଫଟୋ ଉଠିଦେ। ପିନ୍ଧୁଥିଲୁ, ପିନ୍ଧ ମୋ ସୁନାଟା ଲୋ। ଚାଲ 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 ଚାଲ। ଆଉ ସେ ଠିଆ ନା।
ମୁଁ ଆମେ ଆଣୁନି, ଖାଉନି।
ଇଏ ଖାଉନି। ଏବେ ଆମେ ରାସ୍ତାରେ ରହିଛୁ ତାଳ ଖାଇବା ପାଇଁ, ମୋ ଫେଭରେଟ୍। ନାଇଁ, ଏଇଟା ହେଇନି ନା, ଏଇଟା ସ୍ମୁଥ ଅଛି।
ଗାଡ଼ି ଆଉ ସିଆଡ଼େ ଲୋ।
ଏଇଟା ତ ପାଣି ଅଛି ଆଉ ମୋର ବାପୁ ଲୋକ।
ଗାଡ଼ି ଏଇଟା ଫୋନ୍ଟା ଭଲ ନାହିଁ।
ସରିଗଲା ଭିଡ଼ିଓ। ପକେଇ ଦେଲନି ଲା ଦେଲା ବା।
ଗାଡ଼ି ଆଉଥିଲ।
ଓଡ଼ିଆରେ ତୋତେ ଖାଉନଥିଲ ବାର ବର୍ଷ ଯାଇଥିଲି। ତ ଏବେ ଆମେ ପହଞ୍ଚି ଯାଇଛୁ ପୁରୁଷୋତ୍ତମପୁର ବସଷ୍ଟାଣ୍ଡ ପାଖରେ, ଯେଉଁଠିକି ଗୋଟେ ହୋଟେଲ ଅଛି ଆଉ ଏଇଠି ବହୁତ ଭଲ ଖାଇବା ମିଳେ। ମାନେ ଆଗରୁ ବି ଶୁଣିଛି ଆଉ ଖାଇଛି ବି। ତ ଏଠି ଖାଇବା, ଇଡ଼ଲି ଖାଇବା ଇଚ୍ଛା ତ ହେଉନି କିଛି ଏତେ ଗରମରେ। ପ୍ଲିଜ୍, କ'ଣ ଖାଇବ ବାବା? ଦୋସା, ଦୋସା।
ସେ କ'ଣ ଖାଇଲ?
ଦୋସା।
ଦୋସା ଖାଉ? ଟିକେ
ଚିକେନ।
ଚିକେନ, ହଁ, ଖାଇବ।
ମିଳିଲା, ମୁଁ ପିଇଦେଲି।
ସୋ ଏଠି ଖୁଡ଼ିମାନେ, ପିଇସି ନାନୀମାନେ, ବାବାଙ୍କ ମାଉସୀ, ମୋ ମାଉସୀ ସମସ୍ତେ ଖାଇ ବସିଛନ୍ତି। ତ ଆମେ ସବୁ ବଢ଼ା ବଢ଼ି କରୁଛୁ, ତାପରେ ସମସ୍ତେ ଖାଇବୁ।
ଓଇ, ହାଇ କଲ। ଏଇ ହଁ। ହଁ, ଭାତଟେ ହେଇଛି, ଡାଲିଟେ ହେଇଛି, ଚିଙ୍ଗୁଡ଼ି ଘାଣ୍ଟଟେ ହେଇଛି, ଆଉ କ'ଣ ହେଇଥିଲା? ଆମ୍ବ ଖଟଟା। ହଁ, ଖାଇଦେ ତୁ, ପନିର ହେଇଛି ହେଲେ ତୋ ପାଇଁ ହେଇଛି। ଓଉ ରାଇତା। ଦେଶୀ ଆଳୁ। ଭାତ ପରେ ଖାଇଅ, ଭାତ ପରେ ଖାଇଅ। ଶୁଣୁନାହାନ୍ତି କ'ଣ?
ମାକୁ ଗଲେ ଡବଲ।
ପଳେଇବ?
ଦିଥର ନେବ।
ଆଉ ତ ଆସିବ କେତେବେଳେ?
ନାଇଁ, ଏବେ ଯିବୁନି ଆଉ।
ହଉ। ହଁ, କାଜୁ କିସମିସ ଖାଇବ। ଖାଉଛୁ ରେ, ବସି ଖା, ଆରାମସେ ବସି ଖା। ହଁ, ଆସ। ଭଲ ଅଛୁ ତୁ? ଆଉ ତୋ ପୁଅଟା କୁଆଡ଼େ ଗଲା? ଝିଅଟା ଦେଖୁଛି, ଝିଅଟା ସାଙ୍ଗ ହେଇଯାଇଛି, ବୁଲୁଛି। ସେ ହାଇ। ଇଏ ଲାଜ କରୁଛି ପରା, ଏବେ ପଳାଇଛି। ଆଗେ ତ ଭଲ କହୁଥିଲା।
ନମସ୍କାର, ଆମର ମନା।
ନମସ୍ତେ। ତୁ ଖାଇଲୁ କି ନାଇଁ ରେ? ହାଲିଆ ହେଇଯିବ ବାଡ଼ି ବାଡ଼ି।
Fly so high, I'm hypnotized.
ସେଟା ଖାଇଦଉ କହିଲେ ଭଲ ପିଲା।
ଏଇଟା ଗ୍ରୀନ୍ ମ୍ୟାଙ୍ଗୋ, ର ମ୍ୟାଙ୍ଗୋ ଏଇଟା।
ରେଡ୍।
କିଏ ହେଲେ ତ ଇଂଲିଶ ଆଉ ହେଲେ ବୁଝୁନାହାନ୍ତି।
ଯା ତମ ଗାଁକୁ। ଗ୍ରୀନ୍ ଭଲ ଅଛି ଆଉ ବ୍ଲାକ୍ ତ ବାପା ଖାଇବେ ଜେଜେବାପା।
ଏ ଗରମରେ ମାନେ ବାହାରେ ବାରି ପଟେ କରେଣ୍ଟ ଆସୁଛି ଯାଉଛି। ମାନେ ଏବେ ତ ମାନେ ନ୍ୟୁଜ୍ରେ ବି ଦେଖେଇଛି, 5 ଡେଜ୍ ପୁରା ବହୁତ ଜୋରସେ ଖରା ଆଉ ଗରମ ହେଉଛି, ଝାଞ୍ଜି ଝାଞ୍ଜି ପବନ, ଖାଲି ଦେହ ହାତ ପୋଡ଼ି ଯାଉଛି।
କହୁଛୁ ତ ଜେଜେବାପା କଥା କହୁଛୁ, କେମିତି ହବ?
କୁରକୁରେ ତ।
ଭଲ।
ଆଉନୁ ବନ୍ଧୁ ବନ୍ଧୁ ଆଉ ନହେଲେ ତମ ଦି ଭଉଣୀ।
ହଁ, ଓଳା ପକା। ତୋ ସାଉଣ୍ଡଟା ଅଧିକ।
ଖୋଲ ଧାଇଁ ଧାଇଁ ଖୋଲ।
ସେତେବେଳୁ କଣ ଦି ଜଣଙ୍କୁ କଣ ଏତେ ଆଉ ଟିକେ ଦିଅ।
ଆଉ କଣ ପାଇଁ?
ଆଉ କଣ ଖାଇଦେ ତା, କାଲି ଆଉ ଖାଉନୁ। ନାଇଁ, କାଲି ଆଉ ଖାଇ
ମୁଁ କଥା କହୁନି ଆଉ।
କାଲି ଆଉ ଖାଉନୁ, ଖାଇ।
ହେଲା।
Bye bye.
ନାଇଁ ନାଇଁ।
ଅଛନ୍ତି ବା, ଭଲ ଅଛନ୍ତି। କିଏ କହୁଛି?
କାଇଁ ଖାଉଛୁ?
କିଏ କହୁଛି? ସକାଳୁ ଯୋଉଟା କୁହ କହୁଛି, ଆଉ କିଏ କହୁଛି?
ହଁ।
କିଏ କହିଲା ଦିହ ଭଲ ନାହିଁ? ବାଇଲ ପରା ଆମେ ଦେଖିକି।
ନାଇଁ ନାଇଁ, ସେ ପୁଅ ପାଖରେ ଅଛି, ଭଲ ଅଛି। ହେଲା, ଆଉ ମଝିଆ ପୁଅ ପାଖରେ। ହଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଭୋଜି ସରିଯାଇଛି, ମାନେ ଖରାବେଳେ ହିଁ ଥିଲା। ଆଉ ଏବେ ଆମେ, କ୍ରିସ୍ କ'ଣ ଖାଉଛୁ? କ୍ରିସ୍ ବସି କ୍ଷୀରି ଖାଉଛି, ମୁଁ ବି ମିଶିକି ଖାଉଛୁ। ଆଉ ଏବେ ଟିକେ ଭଲ ଲାଗିଲା, ରିଲାକ୍ସ ଲାଗିଲା, କାହିଁକିନା ଟିକେ ଇଭିନିଂ ହେଲା ପରେ। ଆଉ ସମସ୍ତେ ହିଁ ବାହାରେ ବସିଛନ୍ତି, ଦେଖିପାରୁଥିବେ, ବସିଛନ୍ତି ସମସ୍ତେ ବାହାରେ। ତ ଏଇଠି ବସିଛନ୍ତି। ସବୁ ପାଲ ବିଛେଇକି ବସି ସାରିଛନ୍ତି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ତ ଇଏ ବି ଜଣେ ହେଉଛି, କିଏ ହେଲା ତୋ ନାଁ? କିଏ ତୁ? କିଏ ହେଲା? ଦିବ୍ୟ କଳ୍ପନା। ମାନେ ଗୋଟେ ପିଇସି ନାନୀ ଅଛନ୍ତି, ତାଙ୍କ ଝିଅର ଝିଅ। ଆଉ ଇଏ ଆମର ଭିଡ଼ିଓ ଦେଖୁଛୁ ନା ତୁ? ତ କ୍ରିସ୍, ଏଇପଟେ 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 ଏଇପଟେ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍, କାଲିର ବ୍ଲଗ୍ରେ। ତ ମୁଁ ରହୁଛି, thank you, tata, bye. ତାପରେ ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।